ପୂର୍ବରୁ ଶୁଣାଯାଉଥିଲା ସୁଭଦ୍ରା ଯୋଜନାରେ ଯାହା ଆକାଉଣ୍ଟକୁ ଟଙ୍କାଟିଏ ଆସିଛି କେବଳ ସେହିମାନେ ହିଁ ସୁଭଦ୍ରା କିସ୍ତି ପାଇବା ପାଇଁ ଯୋଗ୍ୟ ହେବେ। କିନ୍ତୁ ନା, ଏବେ ପ୍ରଭାତୀ ପରିଡ଼ା ସବୁ ମୁଖବନ୍ଧ ଉପରୁ ନଜର ହଟାଇଛନ୍ତି ଏବଂ କହିଛନ୍ତି, ସୁଭଦ୍ରା ଟଙ୍କାଟା ନ ଆସିଥିଲେ ବି ମହିଳାମାନେ ପାଇବେ 5000 ଟଙ୍କା କିସ୍ତି। ଆସନ୍ତାକାଲି ରାଜ୍ୟ ସରକାର ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ତେବେ ଏହା ପୂର୍ବରୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ କିଛି ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ତେବେ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇନାହିଁ, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ ସେମାନେ ଦ୍ୱନ୍ଦ୍ୱରେ ରହିଥିଲେ। ତେବେ ସୋମବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଦ୍ୱନ୍ଦ୍ୱ ଦୂର କରିଛନ୍ତି। ସେ କହିଛନ୍ତି ଯେ ଆକାଉଣ୍ଟକୁ 1 ଟଙ୍କା ନ ଆସିଥିଲେ ବି ହିତାଧିକାରୀ 17ରେ ସୁଭଦ୍ରା ଟଙ୍କା ପାଇବେ। ଆକାଉଣ୍ଟକୁ 1 ଟଙ୍କା ପଠାଯିବା ଏକ ଟ୍ରାଏଲ୍ ରନ୍ ଥିଲା। ସିଷ୍ଟମ ଚେକ୍ କରିବାକୁ 1 ଟଙ୍କା ଲେଖାଏଁ ପଠାଯାଇଥିଲା ମହିଳାମାନଙ୍କ ଆକାଉଣ୍ଟକୁ। ତେବେ ଆକାଉଣ୍ଟକୁ ଟଙ୍କା ଯିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। 17 ତାରିଖ ପରେ ବି ଲୋକେ ଆବେଦନ କରିପାରିବେ। ନିଶ୍ଚିତ ଟଙ୍କା ସମସ୍ତେ ପାଇବେ। ବାହାରେ ଥିଲେ ବି ଯେବେ ଆସି ଆବେଦନ କଲେ ଟଙ୍କା ମିଳିବ ବୋଲି ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏହାଛଡ଼ା ସେ କହିଛନ୍ତି ଯେ କିଛି ସୁଭଦ୍ରା ହିତାଧିକାରୀଙ୍କ ମୋବାଇଲର ଲିଙ୍କ ଆସୁଛି, ଯାହା ସାଇବର ଠକଙ୍କ କାର୍ଯ୍ୟ ହୋଇଥାଇପାରେ। ତେବେ ଏଭଳି ଲିଙ୍କରେ କ୍ଲିକ୍ ନ କରିବାକୁ ଶ୍ରୀମତୀ ପରିଡ଼ା କହିଛନ୍ତି। ସେହିପରି ସେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେକୌଣସି ହିତାଧିକାରୀଙ୍କୁ ଫୋନ୍ କଲ୍ ଯାଉନାହିଁ, ସେମାନେ ଚୌକନ୍ନା ରୁହନ୍ତୁ। ତେବେ ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ ମିଳିବ 50,000 ଟଙ୍କା, ଯାହାଦ୍ୱାରା ସେମାନେ ବହୁତ ସ୍ୱାବଲମ୍ବୀ ହୋଇପାରିବେ ବୋଲି ବିଜେପି ପୂର୍ବରୁ ନିର୍ବାଚନୀ ଇସ୍ତାହାରରେ କହିଥିଲା ଏବଂ ବିଜେପି ତା କଥା ରଖି ଏବେ ନିର୍ବାଚନ ପରେ 50,000 ଟଙ୍କା ସବୁ ମହିଳାଙ୍କୁ ଦେବାକୁ ଯାଉଛି। 5000 ଟଙ୍କା ଲେଖାଏଁ ଦୁଇ କିସ୍ତିରେ ବର୍ଷକୁ 10,000 ଟଙ୍କା ମହିଳାମାନେ ପାଇବେ ଏବଂ ଏହି ପଇସା ନେଇ ଯେକୌଣସି କାର୍ଯ୍ୟରେ ସେମାନେ ଲଗାଇ ପାରିବେ। ତେବେ ଏହି ପଇସା ନେଇ ସେମାନେ ଛୋଟ ଛୋଟ ଉଦ୍ୟୋଗ ମଧ୍ୟ ଆରମ୍ଭ କରିପାରିବେ, ଯାହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ତେବେ ସୁଭଦ୍ରା ଯୋଜନାକୁ ଆଗକୁ ନେବା ପାଇଁ ସବୁ ପ୍ରଚେଷ୍ଟା ଅପଚେଷ୍ଟା ପରେ ବି ସୁଭଦ୍ରା ଯୋଜନା ଆଗେଇ ଚାଲିଛି। ତେବେ ସୁଭଦ୍ରା ଯୋଜନା ପାଇଁ ବହୁତ ତର୍କ ବିତର୍କ ଚାଲିଥିବା ବେଳେ ସୁଭଦ୍ରା ଯୋଜନା ପଇସା ସମସ୍ତେ ପାଇବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି।